ଯେତେବେଳେ ଧର୍ମକୁ ରକ୍ଷା କରୁଥିବା ଲୋକମାନେ ଭୟରେ ଚୁପ୍ ହୋଇଯାଆନ୍ତି, ଯେତେବେଳେ ମିଛ ସତ୍ୟର ଗଳା କାଟି ଶାସନ କରିବା ଆରମ୍ଭ କରେ, ତାହେଲେ ବୁଝିଯାଆନ୍ତୁ, ସେଠି ମହାଭାରତ ନିଶ୍ଚୟ ଘଟିବ। ମହାଭାରତ କେବଳ ସିଂହାସନ ପାଇଁ ଲଢ଼ାଯାଇନଥିଲା। ଏହି ଯୁଦ୍ଧ ହେଇଥିଲା ସେ ସତ୍ୟକୁ ଲୋକମାନଙ୍କ ସାମ୍ନାକୁ ଆଣିବା ପାଇଁ କି ନୀରବ ରହିବା ମଧ୍ୟ ଏକ ଅପରାଧ ଅଟେ। ଯେତେବେଳେ ଜୀବନରେ କୌଣସି ସମସ୍ୟା ଆସେ, ଆମେ ସମସ୍ତେ ଫେରିଯିବାକୁ ଚାହୁଁଛୁ। ଅର୍ଜୁନ ବି ଫେରିଯିବାକୁ ଚାହୁଁଥିଲେ, କିନ୍ତୁ କୃଷ୍ଣ ତାଙ୍କୁ ସେଠାରେ ଅଟକାଇ ଦେଇଥିଲେ। ମହାଭାରତ 5000 ବର୍ଷ ପୂର୍ବେ ଶେଷ ହୋଇଥିବା ଏକ ଐତିହାସିକ ଘଟଣା ନୁହେଁ। ମହାଭାରତ ଆଜି ମଧ୍ୟ ତୁମ ଭିତରେ ଘଟୁଛି। ପ୍ରତିଦିନ, ପ୍ରତି ନିର୍ଣ୍ଣୟ ସହିତ ତୁମେ ଚୟନ କରୁଛ ଯେ ତୁମେ ଅର୍ଜୁନ ନା ଦୁର୍ଯ୍ୟୋଧନ। ନମସ୍କାର, ଜୟ ଜଗନ୍ନାଥ। ଯେତେବେଳେ ଅନ୍ୟାୟ କୋର୍ଟରେ ବସି ନ୍ୟାୟକୁ ନିନ୍ଦା କରିବା ଆରମ୍ଭ କରେ, ଯେତେବେଳେ ଧର୍ମକୁ ରକ୍ଷା କରୁଥିବା ଲୋକମାନେ ଭୟରେ ଚୁପ୍ ହୋଇଯାଆନ୍ତି, ଯେତେବେଳେ ମିଛ ସତ୍ୟର ଗଳା କାଟି ଶାସନ କରିବା ଆରମ୍ଭ କରେ, ତାହେଲେ ବୁଝିଯାଆନ୍ତୁ, ସେଠି ମହାଭାରତ ନିଶ୍ଚୟ ଘଟିବ। ଯଦି ତୁମେ ମହାଭାରତକୁ କେବଳ ଏକ ଯୁଦ୍ଧ ବୋଲି ଭାବୁଛ, ତେବେ ତୁମେ ଭୁଲ କରୁଛ। ଏହି ଯୁଦ୍ଧ ବାହାରେ କମ୍, କିନ୍ତୁ ଭିତରେ ଅଧିକ ଥିଲା। କୁରୁକ୍ଷେତ୍ର କେବଳ ଏକ ଭୂମିଖଣ୍ଡ ନଥିଲା, ଏହା ଥିଲା ମାନବ ହୃଦୟ। ଏହି ଯୁଦ୍ଧ ଏଥିପାଇଁ ହେଇଥିଲା କାରଣ ଆମେ ବୁଝିପାରିବା ଯେ ଜୀବନର ସବୁଠାରୁ ବଡ଼ ସଂଘର୍ଷ ନିଜ ଭିତରେ ଅଛି। ମହାଭାରତ କେବଳ ସିଂହାସନ ପାଇଁ ଲଢ଼ାଯାଇନଥିଲା। ଏହି ଯୁଦ୍ଧ ହେଇଥିଲା ସେ ସତ୍ୟକୁ ଲୋକମାନଙ୍କ ସାମ୍ନାକୁ ଆଣିବା ପାଇଁ କି ନୀରବ ରହିବା ମଧ୍ୟ ଏକ ଅପରାଧ ଅଟେ। ଭୀଷ୍ମ ନୀରବ ରହିଲେ, ଦ୍ରୋଣ ନୀରବ ରହିଲେ, ଆଉ ଶେଷରେ କର୍ଣ୍ଣ ବି ନୀରବ ରହିଲେ। କିନ୍ତୁ ଇତିହାସ ଆମ ସମସ୍ତଙ୍କୁ ଶିଖେଇ ଦେଲା ଯେ ଧାର୍ମିକତା ସମୟରେ ଯିଏ ନୀରବ ରହିଯାଏ, ତାର ସମସ୍ତ ଜ୍ଞାନ, ସମସ୍ତ ବୀରତ୍ୱ ଏବଂ ସମସ୍ତ ଶକ୍ତି ବ୍ୟର୍ଥ ହୋଇଯାଏ। କୌରବ ଏବଂ ପାଣ୍ଡବ ଦୁଇଟି ବଂଶ ନୁହନ୍ତି, ସେମାନେ ଦୁଇଟି ପ୍ରବୃତ୍ତି। ଦୁର୍ଯ୍ୟୋଧନ ହେଉଛି ତୁମ ଭିତରର ସେହି ସ୍ୱଭାବ, ଯିଏ ଜାଣିଛି ଯେ ଭୁଲ କରୁଛି, ତଥାପି ସେ କହୁଛି, ମୋତେ ଏହା ହିଁ ଦରକାର। ଦୁର୍ଯ୍ୟୋଧନ ମାନେ କେବଳ ଜିଦଖୋର, କେବଳ ଅନ୍ଧକାର। ଅନ୍ୟ ପକ୍ଷରେ ଅର୍ଜୁନ ଅଛନ୍ତି, ଯିଏ ଧର୍ମ ପଥରେ ଯିବାକୁ ଚାହାନ୍ତି, କିନ୍ତୁ କେତେବେଳେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି, କେତେବେଳେ ଯୁଦ୍ଧରୁ ଫେରିଯିବାକୁ ଚାହାନ୍ତି। ଆଉ କୃଷ୍ଣ ହେଉଛନ୍ତି ଭିତରର ସେହି ସ୍ୱର, ସେହି ସତ୍ୟ, ଯାହା କୁହେ, କର୍ତ୍ତବ୍ୟରୁ ଫେରିଯାଅ ନାହିଁ, ଧର୍ମରୁ ବିଚ୍ୟୁତ ହୁଅ ନାହିଁ। ମହାଭାରତ କାହିଁକି ଘଟିଥିଲା? ଏଥିପାଇଁ ଘଟିଥିଲା ଯେ ସମାଜ ଏବଂ ମାନବତା ଉଭୟକୁ ମନେ ପକାଇବା ପାଇଁ। ଯଦି ଧର୍ମକୁ ରକ୍ଷା କରିବା ପାଇଁ ତୁମକୁ ନିଜ ସମ୍ପର୍କୀୟଙ୍କ ବିରୁଦ୍ଧରେ ମଧ୍ୟ ଠିଆ ହେବାକୁ ପଡ଼େ, ତାହେଲେ ସେଠି ତୁମକୁ ଠିଆ ହେବାକୁ ପଡ଼ିବ। ଯଦି ନିଜ ଘର ଭିତରେ ଅନ୍ୟାୟ ଘଟେ, ତେବେ ମଧ୍ୟ ନୀରବ ରହିଲେ ହେବନି। ଭୀଷ୍ମ ନୀରବ ରହିଥିଲେ, ଆଉ ଦେଖନ୍ତୁ ତାଙ୍କର ଅନ୍ତ କେତେ ଦୁଃଖଦାୟକ ଥିଲା। ଧର୍ମକୁ ଜାଣିବା ପରେ ମଧ୍ୟ ଯଦି ତୁମେ ନୀରବ ରହୁଛ, ତାହେଲେ ଏହା ତୁମର କାପୁରୁଷତା ଅଟେ। କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଏହି ଯୁଦ୍ଧ ତୁମ ସମ୍ମୁଖରେ ଅଛି, ଏଥିରୁ ଫେରିଯିବା ହେଉଛି ତୁମର ଦୁର୍ବଳତା। ଏହା ପ୍ରତ୍ୟେକ ମଣିଷର ଅବସ୍ଥା। ଯେତେବେଳେ ଜୀବନରେ କୌଣସି ସମସ୍ୟା ଆସେ, ଆମେ ସମସ୍ତେ ଫେରିଯିବାକୁ ଚାହୁଁଛୁ। ଅର୍ଜୁନ ବି ଫେରିଯିବାକୁ ଚାହୁଁଥିଲେ, କିନ୍ତୁ କୃଷ୍ଣ ତାଙ୍କୁ ସେଠାରେ ଅଟକାଇ ଦେଇଥିଲେ। ଏହା ହେଉଛି ଶିକ୍ଷା। ଅସୁବିଧାରୁ ଫେରିଯିବାରେ କୌଣସି ପୁଣ୍ୟ ନାହିଁ। ଧର୍ମର ପଥ କଷ୍ଟକର ହେଇଥାଏ, କିନ୍ତୁ ଏହା ହିଁ ସ୍ଥାୟୀ ଅଟେ। ମହାଭାରତ ଏହା ବି ଶିକ୍ଷା ଦିଏ କି ସଂଖ୍ୟାର କୌଣସି ମହତ୍ଵ ନଥାଏ। ପାଣ୍ଡବ 5 ଜଣ ଥିଲେ, କିନ୍ତୁ କୌରବ 100 ଜଣ ଥିଲେ। କୌରବମାନଙ୍କ ପାଖରେ ଶକ୍ତି ଏବଂ ସମ୍ବଳ ଉଭୟ ଥିଲା, କିନ୍ତୁ ଧର୍ମ ପାଣ୍ଡବମାନଙ୍କ ସହିତ ଥିଲା ଏବଂ ଶେଷରେ ଧର୍ମର ହିଁ ବିଜୟ ହୋଇଥିଲା। ତେଣୁ ଯଦି ତୁମେ ଏକା ଅଛ, କିନ୍ତୁ ସତ୍ୟ ସହିତ ଠିଆ ହେଇଛ, ତାହେଲେ ସମଗ୍ର ବିଶ୍ୱର ଶକ୍ତି ମଧ୍ୟ ତୁମକୁ କେବେ ପରାସ୍ତ କରିପାରିବ ନାହିଁ। ମନେ ରଖନ୍ତୁ, ମହାଭାରତ 5000 ବର୍ଷ ପୂର୍ବେ ଶେଷ ହୋଇଥିବା ଏକ ଐତିହାସିକ ଘଟଣା ନୁହେଁ। ମହାଭାରତ ଆଜି ମଧ୍ୟ ତୁମ ଭିତରେ ଘଟୁଛି। ପ୍ରତିଦିନ, ପ୍ରତି ନିର୍ଣ୍ଣୟ ସହିତ ତୁମେ ଚୟନ କରୁଛ ଯେ ତୁମେ ଅର୍ଜୁନ ନା ଦୁର୍ଯ୍ୟୋଧନ। ଯଦି ତୁମେ ଧର୍ମ ସହିତ ଅଛ, ତାହେଲେ ତୁମେ ଅର୍ଜୁନ, ଆଉ ଯଦି ତୁମେ ମିଥ୍ୟା, ଲୋଭ ଏବଂ ଈର୍ଷା ସହିତ ଅଛ, ତାହେଲେ ତୁମେ ଦୁର୍ଯ୍ୟୋଧନ। ତେଣୁ ପ୍ରଶ୍ନ ଏହା ନୁହେଁ ଯେ ମହାଭାରତ କାହିଁକି ହେଇଥିଲା। ପ୍ରକୃତ ପ୍ରଶ୍ନ ହେଉଛି, ତୁମ ଜୀବନରେ ମହାଭାରତ କାହିଁକି ଘଟୁଛି? ତୁମେ କାହା ସହିତ ଅଛ? ତୁମେ ନିଜ ଭିତରେ ଥିବା କୃଷ୍ଣଙ୍କ କଥା ଶୁଣୁଛ ନା ଭିତରେ ଥିବା ଦୁର୍ଯ୍ୟୋଧନଙ୍କ କଥା ଶୁଣୁଛ? ଆଉ ଏହା ହିଁ ଜୀବନର ସାର ଅଟେ। ଏଠି ମହାଭାରତ ସମସ୍ତଙ୍କୁ ଲଢ଼ିବାକୁ ପଡ଼ିବ। ଆଉ ଯିଏ ଭିତରର ଯୁଦ୍ଧକୁ ଜିତିଯାଏ, ସେ ହିଁ ପ୍ରକୃତରେ ବିଜୟୀ ହେଇଥାଏ।